ଓ ମହାବିକାଶ ଅଘାଡ଼ି ଏବଂ ନଜର ରହିଛି ଗୋଟେ ପଟେ ସମ୍ମାନ ପ୍ରଶ୍ନ, ଗୋଟେ ପଟେ ଲିଗାସିର କଥା କୁହାଯାଉଛି। ତେଣୁ ପୁରା ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟକୁ କେମିତି ବର୍ଣ୍ଣନା କରାଯାଇପାରେ ଏବେ?
ଭାବରେ ମହାରାଷ୍ଟ୍ର ଯେଉଁ ମହାଲଢ଼େଇ ଚାଲିଛି, ଦେଶର ଆର୍ଥିକ ରାଜଧାନୀ ଯାହାକୁ ମୁମ୍ବାଇ କୁହାଯାଏ, ତ ମହାରାଷ୍ଟ୍ରର ଲଢ଼େଇ ଏତେ ରୋଚକ ହୋଇଯାଇଛି ଯେଭଳି ଭାବରେ କି ଗୋଟେ ଗୋଟେ ରାଜ୍ୟରେ ଜଣେ ବା ଦୁଇ ଜଣ ସିଏମ୍ କ୍ୟାଣ୍ଡିଡେଟ୍ ଥାଆନ୍ତି। ମହାରାଷ୍ଟ୍ର ଏମିତି ଏକ ରାଜ୍ୟ ଯେଉଁଠିକି 6ରୁ 7 ଜଣ ସିଏମ୍ କ୍ୟାଣ୍ଡିଡେଟ୍। ଏପଟେ ଏନ୍ସିପି ଦୁଇ ଭାଗ, ସେପଟେ ଶିବସେନା ଦୁଇ ଭାଗ ଏବଂ ବିଜେପି ଓ କଂଗ୍ରେସ। ତ ଏ ଲଢ଼େଇ ବହୁତ ଜୋରଦାର ହେବା ପାଇଁ ଯାଉଛି। ମୁଁ ଦର୍ଶକମାନଙ୍କୁ ଇଚ୍ ସିଟ୍ ବା କନଷ୍ଟିଚୁଏନ୍ସିରେ କ'ଣ ଅଛି କହିକି ବୋର୍ କରିବା ପାଇଁ ଚାହୁଁନି। କ'ଣ ରହିଛି ମୁଖ୍ୟ ମୁଦ୍ଦା, ତା ଉପରେ ଯେଉଁ ଆଜି ଲଢ଼େଇ ହେଉଛି, ଯେଉଁ ଲୋକ ଭୋଟ ଦେଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଯାଇକି ଭୋଟ ଦେବା ଆରମ୍ଭ କରିଛନ୍ତି ଏବଂ ଏବେ ବହୁତ ଭଲ ମଧ୍ୟ ରହିଛି ଭୋଟିଂ। ଆମେ ଲୋକଙ୍କୁ ବୁଝେଇଦେବା କ'ଣ ରହିଛି ମୁଖ୍ୟ ମୁଦ୍ଦା ଗୁଡ଼ିକ। ଯଦି ଆମେ ମହାରାଷ୍ଟ୍ର କଥା କହିବା, ମହାୟୁତି ସରକାର ଯାହାକି ଏନ୍ଡିଏ ତାର ଯେଉଁ ପ୍ରମିସ୍ କରିଛି, ସେଇଥିରେ ସେ ପ୍ରଥମ କଥା କହିଛି କି 2100 ଟଙ୍କା ମହିଳାଙ୍କୁ, ଯେଉଁଟାକି ସାର୍ କହୁଥିଲେ କି ଲାଡ଼କି ବହିନ ବା ଗେହ୍ଲି ଭଉଣୀ, ଯଦି ଆମେ ଓଡ଼ିଆରେ ବୁଝିବା ଲାଡ଼କି ବହିନ ଯୋଜନା, ଯେଉଁଟାକି ଲାଡ଼ୋ ଲକ୍ଷ୍ମୀ କଥା କହିପାରିବା, ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ ଯୋଜନା ହେଲା। ତ ସେଇ ଆଙ୍ଗେଲରେ ସେ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ଏବଂ ମହାରାଷ୍ଟ୍ରରେ ଯଦି ଆମେ କହିବା ପାଖାପାଖି 50% ରହିଛନ୍ତି ମହିଳା, ତ ତେଣୁ ସେଇ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ଯେଉଁ ଲାଡ଼କି ବହିନ ହୋଇଛି, ସେ ଲାଡ଼କି ବହିନ ଯୋଜନାରେ 2100 ଟଙ୍କା ମହିଳାଙ୍କୁ ଦିଆଯିବ ଏବଂ ବେରୋଜଗାର ଭତ୍ତା ଯେଉଁଟାକି କୁହାଯାଇଛି ମ୍ୟାନିଫେଷ୍ଟୋ ଦେବା ପାଇଁ, ସେଇଟା 10,000 ଟଙ୍କା ଯୁବକମାନଙ୍କୁ ଦିଆଯିବ। ତ ଏଇଭଳି ଭାବରେ ରହିଛି। ଏବଂ ଏଇପରି ଯେଉଁ କିଷାନ ସମ୍ମାନ ଯୋଜନା ଯେଉଁ ରହିଛି, 12,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏଇଭଳି ଭାବରେ ବଡ଼ ବଡ଼ ଯୋଜନା ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋରେ କୁହାଯାଇଛି ମହାୟୁତି ଗଠବନ୍ଧନ ତରଫରୁ, ସେଇଭଳି ଯଦି ଆମେ ଦେଖିବା ମହାବିକାଶ ଆଗାଡ଼ି ମଧ୍ୟ ତାର ଯେଉଁ ମ୍ୟାନିଫେଷ୍ଟୋ କାଢ଼ିଛି, ସେଇଥିରେ ମଧ୍ୟ ବଡ଼ ବଡ଼ ପ୍ରମିସ୍ କରିଛି। ପ୍ରଥମ କଥା ସେ କହିଛି କି ଯେଉଁ 50%ର ଯେଉଁ ରିଜର୍ଭେସନ୍ ରହିଛି, ସେଇ କ୍ୟାପ୍ଟାକୁ ବଢ଼େଇବ ବା ଅନ୍ୟ ଯେଉଁ ଗ୍ରୁପ୍ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ମଧ୍ୟ, ଅନ୍ୟ ଜାତିମାନଙ୍କୁ ମଧ୍ୟ ସେଇ ରିଜର୍ଭେସନ୍ ରଖାଯିବ। କାରଣ ଆମେ ମହାରାଷ୍ଟ୍ର କଥା ଯଦି କହିବା, ତାହେଲେ ମରାଠା ରିଜର୍ଭେସନ୍ ଗୋଟେ ବଡ଼ ମୁଦ୍ଦା ରହିଛି, ଯେଉଁଥିରେ କି ଜରାଙ୍ଗେ ପାଟିଲ ଭଳିଆ ବଡ଼ ବଡ଼ ନେତା ରହିଛନ୍ତି, ଯାହାଙ୍କୁ କି ଏକନାଥ ସିନ୍ଦେଙ୍କ ସପୋର୍ଟ ରହିଛି। ତ ଏଇଭଳି ଭାବରେ ମହାରାଷ୍ଟ୍ରରେ ରାଜନୀତିରେ ମରାଠା ରିଜର୍ଭେସନ୍ ଗୋଟେ ବଡ଼ ମୁଦ୍ଦା ରହିଛି। ତ ପ୍ରଥମ ପଏଣ୍ଟ ଯୋଉଟାକି ମହାବିକାଶ ଆଗାଡ଼ି ରଖିଛି, ସେଟା ରହିଛି କି ରିଜର୍ଭେସନ।
ଅଭିଷେକ, ୟା ଉପରେ ଗୋଟେ ଛୋଟ ରିଆକ୍ସନ ଅଭୟ ଦ୍ୱିବେଦୀଙ୍କ ଠାରୁ ନେବାକୁ ଚାହିଁବି କି ଯୋଉ ଜାତି କଥା କୁହାଯାଉଛି, ଜାତି ଭିତ୍ତିକ ଭୋଟ ଏଥର ମହାରାଷ୍ଟ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ସାର୍? କାରଣ ମରାଠୀ ଅସ୍ମିତା କଥା ମଧ୍ୟ କୁହାଯାଉଛି, ଏଥର ନିର୍ବାଚନୀ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ।
ମୁଁ ଏଠି କହିବି ଗୋଟେ କଥା, ଆମେ ପ୍ରାୟ ତାକୁ ଆଲୋଚନାକୁ ଆଣୁନା କି ମହାରାଷ୍ଟ୍ରରେ ଅର୍ଥନୀତି ଏବଂ ରାଜନୀତି ଏ ଦୁଇଟିର ଗୋଟେ ସମନ୍ୱିତ ସ୍ୱର ଆମେ ଦେଖିବାକୁ ପାଉ। ଯେଉଁମାନେ ଅର୍ଥନୀତିରେ ସୁଦୃଢ଼, ସେଇମାନେ କେବଳ ରାଜନୀତିକୁ ଆସନ୍ତି ଏବଂ କୃଷକମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ମିଲ୍ସ ରହିଛି, ଯେଉଁ କୃଷକମାନଙ୍କର ବେଶୀ ସମସ୍ୟା, ଆପଣ ଜାଣିଥିବେ କି 10-12 ଦିନ ତଳେ, 15 ଦିନ ତଳେ, ପ୍ରାୟ 2 ସପ୍ତାହ ତଳେ ପି ସାଇନାଥ, ଯିଏ ହେଉଛନ୍ତି ପିପୁଲ୍ସ ଆର୍କାଇଭର founding editor, People's Archive of India, ତାର ଯେ ଫାଉଣ୍ଡିଂ ଏଡିଟର, ସିଏ ଗୋଟେ କିଷାନ ମ୍ୟାନିଫେଷ୍ଟୋ ଗୋଟେ ପ୍ରସ୍ତୁତ କଲେ। ସେ କିଷାନ ମ୍ୟାନିଫେଷ୍ଟୋରେ କୃଷକମାନଙ୍କ ପାଇଁ କ'ଣ କ'ଣ ସମସ୍ୟା ରହିଛି, ଯାହାକୁ କୌଣସି ରାଜନୈତିକ ଦଳ ସେ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି, ସିଏ ଗୋଟିଏ 2 ସପ୍ତାହ ପୂର୍ବେ ଇଏ ଗୋଟିଏ ବଡ଼ ସମସ୍ୟା ହେଇକି ଆସିଲା। ତେଣୁ ହଠାତ୍ ବିରୋଧୀ କଂଗ୍ରେସ ଦଳ ସୋୟାବିନ୍ କୃଷକମାନଙ୍କୁ 7,000, ଗୋଟେ ପର କ୍ୱିଣ୍ଟାଲ 7,000 ଟଙ୍କା ଦେବ ବୋଲି ଘୋଷଣା କଲା ଏବଂ ଶାସକ ଦଳ ପୁଣି ପଛକୁ ଆସିଗଲା। ତେଣୁ କୃଷକମାନଙ୍କର ସମସ୍ୟାଟି ଏଇ 2 ସପ୍ତାହ ଭିତରେ, ନିର୍ବାଚନର 2 ସପ୍ତାହ ପୂର୍ବରୁ ଇଏ ଗୋଟିଏ ବଡ଼ ପ୍ରମୁଖ ସମସ୍ୟା ହେଇ ଠିଆ ହେଇଛି।
ମାନେ ସୋୟାବିନ୍ ଚାଷୀ ଏଥର ଗୋଟେ ବଡ଼ ଭୂମିକା ନେଇପାରନ୍ତି, କାରଣ ସୋୟାବିନ୍ ଚାଷକୁ ନେଇ ଗୋଟେ ବଡ଼ ଆଲୋଚନା କରାଯାଉଛି। ବହୁତ ଅଞ୍ଚଳର ଲୋକମାନେ ଏ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେମାନେ ସେମାନଙ୍କର ପାରିଶ୍ରମିକ କେତେ ମାତ୍ରାରେ ପାଉଛନ୍ତି, କ'ଣ ସୁବିଧା ସୁଯୋଗ ପାଉଛନ୍ତି, ଇଏ ବି ଗୋଟେ କ'ଣ ବଡ଼ ମୁଦ୍ଦା ହେଇଛି କି ଏଥର ନିର୍ବାଚନରେ?
ସୋୟାବିନ୍ ପ୍ରଡକ୍ସନରେ ମହାରାଷ୍ଟ୍ର ହେଉଛି ଭାରତର ଦ୍ୱିତୀୟ ସର୍ବବୃହତ ଯେଉଁ ତାର ଯେଉଁ ଉତ୍ପାଦନ ରହିଛି। ତେଣୁ ସେମାନଙ୍କର ସମସ୍ୟା ମଧ୍ୟ ରହିଛି। ସେମାନେ ଯେତିକି ପାଇବା କଥା ସେତିକି ପାଉନାହାନ୍ତି ଏବଂ ପି ସାଇନାଥ ତାର ଯୋଉ ନେତୃତ୍ୱ ନେଉଛନ୍ତି, ସିଏ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ତିଆରି କରିଛନ୍ତି, ଆପଣ ଜାଣିଥିବେ କି ପି ସାଇନାଥ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ଖ୍ୟାତି ରହିଛି। ଯୋଉ ତାଙ୍କର ଖଣ୍ଡିଏ ପୁସ୍ତକ "Everybody Loves a Good Drought" ଯେମିତି ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଥିଲା ଏବଂ ଆମର ରାଜନୀତି କୁ କେନ୍ଦ୍ର କରି।
ତ ଆପଣଙ୍କ କହିବା ଅନୁସାରେ ସ୍ତମ୍ଭକାର ଏବଂ ଲେଖକ ପି ସାଇନାଥ ଯୋଉ କଥାକୁ ହୃଦୟଙ୍ଗମ କରିଛନ୍ତି, ମହାରାଷ୍ଟ୍ରବାସୀ ତାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମହାରାଷ୍ଟ୍ରବାସୀଙ୍କର, ଚାଷୀଙ୍କର ସତରେ କ'ଣ କଷ୍ଟ ଏଥର ପ୍ରତିଫଳିତ ହେଇପାରେ କି ନିର୍ବାଚନରେ? ଅଭିଷେକ, ଯୋଉ କଥା ସାର୍ ମଧ୍ୟ କହୁଛନ୍ତି କି ଚାଷୀ ଗୋଟେ ବଡ଼ ପ୍ରସଙ୍ଗ ଏଥର ରହିଛି ଏବଂ ସୋୟାବିନ୍ ଚାଷୀଙ୍କର ଯୋଉ ସମସ୍ୟା, ହୁଏତ ତାହାର ପ୍ରତିଫଳନ ଦେଖିବାକୁ ମିଳିପାରେ କି ଚଳିତ ନିର୍ବାଚନରେ?
ଉଦିତ, ନିଶ୍ଚିତ ଭାବରେ ଚାଷୀ ସମସ୍ୟା ଗୋଟେ ବଡ଼ ମୁଦ୍ଦା ରହିପାରେ। ମୁଁ ଆପଣଙ୍କୁ କିଛି ଅଙ୍କ ଦେଖିବା ପାଇଁ ଚାହୁଁଛି, ଯାହାକି କ'ଣ ରହିଛି ରେସିଓ ଫାର୍ମର ସୁଇସାଇଡ୍, ଯାହାକି ଚାଷୀ ଆତ୍ମହତ୍ୟା ହୋଇଛି, 2851 ଜଣ 2023 ମସିହାରେ ଆତ୍ମହତ୍ୟା କରିଛନ୍ତି। କେତେ ବଡ଼ ଇସ୍ୟୁ ଆମେ କହିପାରିବା, ଯେଉଁଠି ମହାୟୁତିର ସରକାର ଅଛି। 2023ରେ 2851 ଜଣ ଆତ୍ମହତ୍ୟା କରିଛନ୍ତି ଏବଂ ମରାଠୱାଡ଼ା ରିଜିଅନରେ କେବଳ 430 ଜଣ 2024ରେ କରିଛନ୍ତି ଆତ୍ମହତ୍ୟା। ତ କେଡ଼େ ବଡ଼ ସମସ୍ୟା ରହିଛି, ଆଗ୍ରେରିଆନ୍ କ୍ରାଇସିସ୍ ବା ଚାଷୀଙ୍କ ସମସ୍ୟା ସେ ଜାଗାରେ ରହିଛି। ଯେଉଁଭଳି ଭାବରେ ସାର୍ କହୁଥିଲେ କି ସୋୟାବିନ୍ ଚାଷୀଙ୍କ କଥା କହିପାରିବା କି ଇନ୍ ଜେନେରାଲ ଆମେ ଚାଷୀଙ୍କ କଥା କହିପାରିବା। ତେଣୁ ସରକାର ମଧ୍ୟ 6000 ଟଙ୍କା ଏଡ୍ ଦେଉଥିଲେ, ଯେଉଁଟାକି ଚାଷୀମାନଙ୍କୁ ଦିଆଯାଉଥିଲା। କିନ୍ତୁ ହେଲା ପରେ ବି ଏଇ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି। ଏବଂ ଆମେ ଯଦି ବିଦର୍ଭ କହିବା, ମରାଠୱାଡ଼ା କହିବା, ସେ ଜାଗାରେ ଚାଷୀଙ୍କର ବହୁତ ସେଇ ଜାଗାରେ ରହିଛି ଏବଂ ସେମାନେ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। ତାପରେ ମଧ୍ୟ ଚାଷୀଙ୍କ ଯେଉଁ ସମସ୍ୟା ରହିଛି, ମହାରାଷ୍ଟ୍ରରେ ବହୁତ ଅଧିକା ରହିଛି ଏବଂ ସୋୟାବିନ୍ ଚାଷୀଙ୍କ କଥା
ଏଥର ବି ତ ବଡ଼ ପ୍ରତିଶ୍ରୁତି ଚାଷୀଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ରହିଛି। ଚାଷୀ ଋଣ ଛାଡ଼ କଥା କୁହାଯାଇଛି। ଉଭୟ ମେଣ୍ଟ ତରଫରୁ ଚାଷୀଙ୍କ ପାଇଁ ଗଦା ଗଦା ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ସେଇ ଆଧାରରେ ଚାଷୀ ମଧ୍ୟ ଭୋଟ କରିବେ କି?
ଆମେ ଯଦି କହିବା କି ସେ ଯେଉଁ ଚାଷୀଙ୍କ ଯେଉଁ ସ୍କିମ୍ ରହିଛି, ମୁଁ ସେଟା ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି। ଯେଉଁ ବଡ଼ ଯେଉଁ ପ୍ରତିଶ୍ରୁତି ରହିଛି, ସେଇଗୁଡ଼ିକ ହେଉଛି ଚାଷୀଙ୍କୁ ଯେଉଁ ମନ୍ଥଲି ଯେଉଁ ଷ୍ଟାଇପେଣ୍ଡ ମିଳୁଥିଲା, ସେଇ ଜିନିଷଟାକୁ ବଢ଼ାଯାଇଛି ଏ ଜାଗାରେ। ଯେଉଁ ମୁଁ ଯଦି ଏଇ ଜାଗାରେ ଆପଣଙ୍କୁ କହିବି, କଟନ ଏବଂ ସୋୟାବିନ୍ ଫାର୍ମର୍ସଙ୍କ କଥା ବିଜେପି ତା ମ୍ୟାନିଫେଷ୍ଟୋରେ କହିଛି। ଯାହା ତ ମହାୟୁତି ସରକାର ଯାହା ତାଙ୍କ ମ୍ୟାନିଫେଷ୍ଟୋ କରିଛନ୍ତି, ବିଜେପି ମଧ୍ୟ ଇଣ୍ଡିଭିଜୁଆଲି କହିଛି କି ସୋୟାବିନ୍ ଚାଷୀ ଏବଂ କଟନ ଚାଷୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଚାଷୀଙ୍କର ଋଣ ଛାଡ଼ କଥା କୁହାଯାଇଛି ଏବଂ ସେଇ ଜାଗାରେ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେ ବିଷୟରେ ମଧ୍ୟ କୁହାଯାଇଛି।
ଓକେ, ଶ୍ରୀଯୁକ୍ତ ଦ୍ୱିବେଦୀ, ଇଏ ଚାଷୀ ଓ ମହିଳା ଗୋଟେ ବଡ଼ ବଡ଼ ପ୍ରସଙ୍ଗ ନିର୍ବାଚନରେ, ତାହାର ପ୍ରଭାବ, ଏ ମୁଦ୍ଦା ବା ଏ ପ୍ରସଙ୍ଗର ପ୍ରଭାବ କେତେ ପଡ଼ିଥାଏ ବୋଲି ଆପଣ ଭାବୁଛନ୍ତି?
ନାହିଁ, ଏଇଥିପାଇଁ କି ସେମାନେ ଗୋଟେ କନସୋଲିଡେଟେଡ ଭୋଟ ବ୍ୟାଙ୍କ ନୁହନ୍ତି। ସେମାନେ ଯେହେତୁ ଭାଗ ଭାଗ ବିଭିନ୍ନ ଅଞ୍ଚଳ ରହିଛି ଏବଂ ବିଭିନ୍ନ ଅଞ୍ଚଳର ସମସ୍ୟା ମଧ୍ୟ ବିଭିନ୍ନ, ତେଣୁ ସେମାନଙ୍କୁ କେହି ଗୋଟେ ତାଙ୍କୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ଭାବନ୍ତି ନାହିଁ। ଧରନ୍ତୁ ଯୋଉ ଲଡ଼କି ବାହିନ ପ୍ରୋଗ୍ରାମ ହେଲା, ଯୋଉ ଯୋଜନା ହେଲା, ସେ ଯୋଜନା ଜାଣିଛନ୍ତି କି ମହିଳାମାନେ ହେଉଛନ୍ତି ଗୋଟେ ଭୋଟ ବ୍ୟାଙ୍କ। କିନ୍ତୁ କୃଷକମାନେ ସେଇଭଳି ଭାବରେ କୌଣସି ଦଳର ଯେହେତୁ ଭୋଟ ବ୍ୟାଙ୍କ ନୁହନ୍ତି, ତେଣୁ ତାଙ୍କ ସମସ୍ୟା ଗୁଡ଼ିକ ବିଭିନ୍ନ ଅଞ୍ଚଳର ସମସ୍ୟା ଭିନ୍ନ ଭିନ୍ନ ରହିବ।
କିନ୍ତୁ ସାର୍, ଯଦି ବିଦର୍ଭ କଥା ଉଦାହରଣକୁ ନିଆଯାଉଛି, ଆଲୋଚନା କରାଯାଉଛି କି ବିଦର୍ଭରେ ଫଳାଫଳ କେମିତି ପ୍ରତିଥର ବଦଳେ। 2014 ପୂର୍ବରୁ କଂଗ୍ରେସର ଗୋଟେ ଗଡ଼ ଥିଲା, 14ରେ ମୋଦି ଲହରରେ ବିଦର୍ଭରେ ମଧ୍ୟ ସ୍ଥିତି ବଦଳିଲା, 62ରୁ 44 ଆସନ ବିଜେପି ନେଇଗଲା। କିନ୍ତୁ 19ରେ ସ୍ଥିତି ପୁରା ବଦଳିଗଲା, 29କୁ ବିଜେପି ଖସି ଆସିଲା। ସେଭଳି 19 ପରେ ଲୋକସଭା ନିର୍ବାଚନ 2024ରେ ମଧ୍ୟ ସ୍ଥିତି ବଦଳିଲା। ତେଣୁ ଏଠୁ ମଧ୍ୟ ଗୋଟେ ଅନୁମାନ କରାଯାଇପାରେ କି ବିଦର୍ଭର ଚାଷୀମାନେ ମଧ୍ୟ କାହାକୁ ଭୋଟ ଦେବେ, ସେମାନଙ୍କର ସମସ୍ୟା, ସେମାନଙ୍କର ମୁଦ୍ଦା ଆଧାରରେ ସେମାନେ ଦେଉଛନ୍ତି।
ତେଣୁ ସେମାନଙ୍କର ସମସ୍ୟାକୁ ଠିକ ଭାବରେ ଶାସକ ଦଳ କିମ୍ବା କୌଣସି ରାଜନୈତିକ ଦଳ ସେମାନଙ୍କୁ ହୃଦୟଙ୍ଗମ କରୁନାହାନ୍ତି ବା ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦଉନାହାନ୍ତି। ତାହା ହିଁ ହେଉଛି ଗୋଟେ ସମସ୍ୟା ସବୁଠାରୁ କି ଚାଷୀମାନଙ୍କର ବିଭିନ୍ନ ଚାଷ, ଧରନ୍ତୁ କଟନ ହେଲା, ସୋୟାବିନ ହେଲା, ଇଏ ଯୋଉ ବିଭିନ୍ନ ଚାଷୀଙ୍କର ଯୋଉ ସମସ୍ୟା ରହୁଛି, ସେ ସମସ୍ୟା ଗୁଡ଼ିକୁ ସରକାର ଅତି ଗୁରୁତ୍ୱର ସହିତ କେବେ ନେଇନାହାନ୍ତି ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ। ତେଣୁ ସବୁବେଳେ ଯୋଉ ଆମର ରାଜନୈତିକ ପଟ ପରିବର୍ତ୍ତନ ଘଟିଛି, ତା ଚାଷୀମାନଙ୍କର ମଧ୍ୟ ସେଥିରେ ଗୋଟେ ବଡ ଅଂଶ ରହୁଛି। ସେମାନେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ଧରି ନେଇଛନ୍ତି କି ଆମେ ମହିଳାମାନଙ୍କୁ ଯଦି ଏକଜୁଟ କରିପାରିବୁ ବା ସେମାନଙ୍କୁ ଅଧିକ ଆମେ ଆକର୍ଷିତ କରିପାରିବୁ, ତାହେଲେ ଆମେ ଭୋଟ ପାଇଯିବୁ। କିନ୍ତୁ ମହାରାଷ୍ଟ୍ରର କଥାଟା ଭିନ୍ନ, କାରଣ ସେଠି ଅର୍ଥନୀତି ଏବଂ ରାଜନୀତି ଇଏ ଦୁଇଟି ଗୋଟେ ବଡ ବଡ ଫ୍ୟାକ୍ଟର ଭାବରେ ସେଠି ରହିଛି। ତେଣୁ ଚାଷୀମାନେ ସେଠି ଯୋଉ ବଡ ବଡ ଚାଷୀମାନେ, ସେମାନଙ୍କ ଅଣ୍ଡରରେ ଯୋଉ ମିଲ୍ ରହିଛି ଏବଂ ଶହ ଶହ ଏକର ଜମି ରହିଛି, ସେମାନେ ମଧ୍ୟ ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିଥାନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅଭିଷେକ, ଗ୍ରାମୀଣ ଭୋଟ ଏବଂ ରୁରାଲ ସହରୀ ଭୋଟ, ଏ ଭିତରେ ଯେଉଁ ତାରତମ୍ୟ ରହିଥାଏ, କେଉଁ ଦଳ ସପକ୍ଷରେ ସହରୀ ଭୋଟ ଯିବ, ଗ୍ରାମୀଣ ଭୋଟ ହାତେଇବାରେ କିଏ ସକ୍ଷମ ହେବ, ତାକୁ ନେଇ ସମୀକରଣ ଏଥର ମହାରାଷ୍ଟ୍ରରେ କ'ଣ କହୁଛି?
ନିଶ୍ଚିତ ଉଦିତ, ଆପଣ ଗୋଟେ ଭଲ ପଏଣ୍ଟ ଟଚ୍ କଲେ, ଯୋଉଟାକି ଆମେ କହିପାରିବା କି ଯାହାକୁ ଏବେ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି କୋଲାପୁର ସୋଲାପୁର ପ୍ୟାଟର୍ନ ବା କୋଲାପୁର ସୋଲାପୁର ସମୀକରଣ। କୋଲାପୁରରେ ଯେଉଁ ସହରାଞ୍ଚଳ ରହିଛି, ସେ କୋଲାପୁରରେ ଯେଉଁ ସବୁ ମୁଦ୍ଦା ରହିଛି, ତାହା ସୋଲାପୁରରେ ନ ରହିପାରେ। ତେଣୁ ଗୋଟେ ଗ୍ରାମୀଣ ମହାରାଷ୍ଟ୍ର ପାଇଁ ଗୋଟେ ଅଲଗା ମୁଦ୍ଦା ରହିଛି, ଯୋଉଟାକି ସେ ଜାଗାରେ ରାଜନୀତିକ ଦଳମାନେ ସେ ଜାଗାରୁ ଭୋଟ ଏନକେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସହରାଞ୍ଚଳ ପାଇଁ ଅନ୍ୟ ରହିଛି। ଯେଉଁଭଳି ଭାବରେ ଲାଡ଼କି ବହିନ ଯୋଜନା ରହିଛି, ସେଇ ଜାଗାରେ ମଧ୍ୟ ଆମର ଯେତେବେଳେ ରିପୋର୍ଟର ଗ୍ରାଉଣ୍ଡକୁ ଯାଉଛନ୍ତି, ସେମାନେ ତ କହୁଛନ୍ତି କି ସରକାର ଗୋଟିଏ ପଟେ ଆମକୁ ପଇସା ଦେଉଛନ୍ତି, କିନ୍ତୁ ଅନ୍ୟ ପଟେ ଦରଦାମ ବୃଦ୍ଧି ପାଇଁ ସେ ପଇସା ଆମଠୁ ନେଇଯାଉଛନ୍ତି। ତ ଲାଡ଼କି ବହିନ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ପଟେ ହେଇପାରେ, କିନ୍ତୁ ଆଉ ଗୋଟେ ପଟେ ଗୋଟେ ମାସ୍ ରହିଛନ୍ତି ଯେଉଁମାନେ କି କେବଳ ରୁରାଲ ନୁହଁ, ଅର୍ବାନ ନୁହଁ, ସବୁଆଡ଼େ କହୁଛନ୍ତି କି ଦରଦାମ ବୃଦ୍ଧି ମଧ୍ୟ ଗୋଟେ ମୁଦ୍ଦା ରହିଛି। ଏବଂ ଯଦି ଆମେ ଅନ୍ୟ ଯଦି ମୁଦ୍ଦା ଗୁଡ଼ିକ କିଛି ଦେଖିବା, ଯାହାକି ମରାଠା ରିଜର୍ଭେସନ କଥା ମୁଁ କହିଲି, ଏବଂ ଆଉ ଗୋଟେ ମୁଖ୍ୟ ମୁଦ୍ଦା ରହୁଛି ଯୋଉଟାକି ଏଇଥର ଭୋଟରେ ବହୁତ ବଡ଼ ହେବା ପାଇଁ ଯାଉଛି, ଯୋଉଟାକି ହେଉଛି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍, ଯୋଉଟାକି ସାଙ୍ଗଲି ବୋଲି ଗୋଟେ ଜାଗା ଅଛି, ଯୋଉଟାକି 2024 ସାଧାରଣ ନିର୍ବାଚନରେ ସେଇ ଜାଗାରେ ମହାବିକାଶ ଆଗାଡ଼ି ଗୋଟେ ଶିବସେନା କ୍ୟାଣ୍ଡିଡେଟ୍କୁ ରଖିଥିଲା, କିନ୍ତୁ ସେଇ ଜାଗାରେ ଜଣେ କଂଗ୍ରେସର ବାଗି କ୍ୟାଣ୍ଡିଡେଟ୍ ଠିଆ ହୋଇଥିଲେ ଏବଂ ଜିତିଥିଲେ, ପରେ ଯାଇକି ସେ ଇଣ୍ଡିଆରେ ମିଶି ଯାଇଥିଲେ। ତ ଏଇ 2000 ଏଇ ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, ଝାଡ଼ଖଣ୍ଡ ବି କହିବି ମୁଁ ୟା ପରେ, କିନ୍ତୁ ମହାରାଷ୍ଟ୍ରରେ ଯୋଉ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ ନିର୍ଣ୍ଣାୟକ ମୋଡ଼ ନେବେ।
ଓକେ, ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯୋଉ କଥା ଅଭିଷେକ ମଧ୍ୟ କହୁଛନ୍ତି, ଏଥର ନିର୍ବାଚନରେ ଯୋଉ ମେଣ୍ଟ ବି ନିର୍ବାଚନ ମଇଦାନକୁ ଆସିଲେ, ମହାବିକାଶ ଅଗାଡ଼ି କଥା କୁହନ୍ତୁ, ମହାୟୁତି କଥା କୁହନ୍ତୁ, ନିର୍ବାଚନ ପୂର୍ବରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସିଟ୍ ସେୟାରିଂ ଫାଇନାଲ ହେଇପାରିଲା ନାହିଁ। ସମସ୍ତଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଲା କିଏ କେତେ ସିଟ୍ରେ ଲଢ଼ିବ। ଇଏ କିଛି ମାତ୍ରାରେ ଅକଳରେ ପକେଇବ କି ଫଳାଫଳକୁ ପ୍ରଭାବିତ କରିବାରେ ବା ଫଳାଫଳକୁ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ। ଯେଉଁ ପ୍ରତିଟି ରାଜନୈତିକ ଦଳରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ସେମାନଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ ରହିଛି, ଯାହା ଫଳରେ ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ଏଥର ସବୁଠାରୁ ଅଧିକ ରହିଛି, ସେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ରାଜନୈତିକ ଫଳାଫଳକୁ ବା ନିର୍ବାଚନୀ ଫଳାଫଳକୁ ପ୍ରଭାବିତ କରିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ, ନିର୍ବାଚନ ସରିବା ପରେ ସେଇ ପ୍ରାର୍ଥୀମାନେ, ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଜୟଲାଭ କରିଥାନ୍ତି, ଯେଉଁ ସରକାର ବା ଯେଉଁ ମେଣ୍ଟ ସରକାର ଗଠନ କରନ୍ତି, ସେମାନେ ପୁଣି ଯୋଡ଼ି ହେଇଯାଆନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି, ଏଠି ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ଯେଉଁମାନଙ୍କ ଭିତରେ ରାଜନୈତିକ ଦ୍ୱନ୍ଦ୍ୱ ରହିଥିଲା ବା ସେମାନଙ୍କୁ ଭାବିଲେ କି ଆମକୁ ସମ୍ମାନ ଦିଆଗଲା ନାହିଁ, ସେଇ ସଂଖ୍ୟାଟା ଏଥର ଅଧିକ ରହିଛି ଏବଂ ସେଇଟା କଂଗ୍ରେସକୁ ବେଶୀ ପ୍ରଭାବିତ କରିପାରେ।
ଛଅଟା ଦଳ ଏଥର ନିର୍ବାଚନ ମଇଦାନରେ ଅଛନ୍ତି, ଦୁଇ ଏନସିପି, ଦୁଇ ଶିବସେନା, କଂଗ୍ରେସ ଏବଂ ବିଜେପି। ଛଅଟା ଦଳ ଯେହେତୁ ରହୁଛନ୍ତି, ଭୋଟ ବିଭାଜନ ହେବ କି ନାହିଁ ଏବଂ ଏ ଭୋଟ ବିଭାଜନ ହେଲେ ଯୋଉ ଜିତିବାର ମାର୍ଜିନ ବି କମି ଯାଇପାରେ। ତାପରେ ଝୁଲା ବିଧାନସଭା କଥା ମଧ୍ୟ କୁହାଯାଉଛି, ସେଭଳି କିଛି ଆଶଙ୍କା ରହିଛି କି? ବର୍ତ୍ତମାନ ସ୍ଥିତିକୁ ଦେଖି ଆପଣଙ୍କର ଆକଳନ କ'ଣ କହୁଛି?
ଝୁଲା ବିଧାନସଭା ଆମେ ପ୍ରାୟ ଆଶା କରିବା ନାହିଁ, କାରଣ ଆପଣ ଦେଖିବେ କି ଏଇ ଗତ ନିର୍ବାଚନରେ କିଛି ବର୍ଷ ଧରି ଯେତେବେଳେ ଭୋଟର ମାନେ ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଗୋଟିଏ ଦଳକୁ ବା ଗୋଟିଏ ମେଣ୍ଟକୁ ସରକାର ଗଠନ କରିବା ପାଇଁ, ସେମାନେ ବହୁମତ ଦଉଛନ୍ତି। ଧରନ୍ତୁ ଆମ ଓଡ଼ିଶାରେ ମଧ୍ୟ ଆମେ ସମସ୍ତେ ଆଶା କରିଥିଲେ କି ନିର୍ବାଚନ ପୂର୍ବରୁ ବିଜେଡି ହୁଏତ ସଂଖ୍ୟାଗରିଷ୍ଠତା ପାଇପାରେ, ଅଳ୍ପ ପାଇପାରେ, ଏମିତି ଗୋଟେ ଥିଲା। କିନ୍ତୁ ଦେଖିଲା ବେଳକୁ ଯେଉଁ ବିଜେପି ଆସିଲା, ଯେଉଁ ସରକାର ଗଠନ କରିବା ପାଇଁ ପୂର୍ଣ୍ଣ ବହୁମତରେ ଆସିଲା ଏବଂ ଯେତେ ଯେତେ ରାଜ୍ୟରେ ନିର୍ବାଚନ ହେଇଛି, ସେ ସବୁରେ ଆପଣ ଦେଖିବେ କି କୌଣସି ଦଳ ବା ମେଣ୍ଟ ପୂର୍ଣ୍ଣ ବହୁମତରେ ଆସିଛନ୍ତି। ତେଣୁ ସେଇ ଟ୍ରେଣ୍ଡ ଯଦି ରହେ, ମହାରାଷ୍ଟ୍ରରେ କୌଣସି ଗୋଟେ ଦଳ ବା ମେଣ୍ଟ ସେମାନେ ପୂର୍ଣ୍ଣ ବହୁମତରେ ଆସିବେ ଆଉ ଭାଗ ଭାଗ ହବାର ଆଉ ସମ୍ଭାବନା ବର୍ତ୍ତମାନ କ୍ଷୀଣ ହେଇଯାଇଛି।
ଓକେ, ତ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରକୁ ନେଇ ଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ବା ମହାରାଷ୍ଟ୍ର ନିର୍ବାଚନକୁ ନେଇ ଅନେକ ପ୍ରସଙ୍ଗ କାମ କରିପାରେ ଏବଂ ଅନେକ ରାଜନୈତିକ ଏପଟ ସେପଟ ମଧ୍ୟ ହେଇଛି। ତାର ଭିତରେ ଆଜି ଝାଡ଼ଖଣ୍ଡ।